କିନ୍ତୁ ମୁଁ ବ୍ୟୋମକେଶ ବାବୁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଯେଉଁ କଥା କହୁଥିଲେ, ଏଇ ଯେଉଁ ମେଣ୍ଟେନାନ୍ସ କଥା, ଯେଉଁ ଡିଭୋର୍ସ ଫାଇଲ୍ କରିଦେଇକରି ଜଣେ ବସିବ ଏବଂ ତାର ଦରମାର ସିଂହଭାଗ ବା ରୋଜଗାରର ସିଂହଭାଗ ଚାଲିଯିବ ଅନ୍ୟ ଜଣଙ୍କ ପାଖକୁ, ଏଇଟା ସବୁଠୁ ବଡ଼ ବେଶୀ ଅସୁବିଧାର କଥା ବୋଲି ଆପଣ ଭାବୁନାହାନ୍ତି କି?
ନିଶ୍ଚିତ ଭାବରେ। ଆପଣ ଯଦି କହିବେ, ଏଇଟା 2020ରେ ଯଦି ଅନରେବଲ୍ ଆପେକ୍ସ କୋର୍ଟଙ୍କର ଜଜମେଣ୍ଟଟାକୁ ଆପଣ ଦେଖିବେ, ସେଥିରେ ଅନରେବଲ୍ ଆପେକ୍ସ କୋର୍ଟ କହିଲେ, ଯଦି ଆପଣଙ୍କ ସ୍ତ୍ରୀ ଜଣେ ୱେଲ୍ ଏଜୁକେଟେଡ୍ ଏବଂ ସେ ଗୋଟେ ଚାକିରି ବାକିରି କରିଛି, ସେଠି ଜାଗାରେ ସିଏ ମେଣ୍ଟେନାନ୍ସ ଦେବାର କୌଣସି ପ୍ରକାର ପାଇବା ଆବଶ୍ୟକତା ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ।
ଆବଶ୍ୟକତା ନାହିଁ ବୋଲି। କିନ୍ତୁ ଯୋଉଠି ଆବଶ୍ୟକ ସେଇଠି ବି ଦେବା ଆବଶ୍ୟକ।
କିନ୍ତୁ ଦେଖନ୍ତୁ, ଆମେ ତା ମାନେ କହୁନେ ଯେ ମହିଳାମାନେ ଆଜି ଡେଟ୍ରେ ନିର୍ଯାତିତ ନୁହନ୍ତି ବୋଲି। ଆମେ ଆଜି ବି ଆଡମିଟ୍ କରୁଛୁ, ମହିଳାମାନେ ଆଜି ମଧ୍ୟ ନିର୍ଯାତିତ ଅଛନ୍ତି, ନିର୍ଯାତନା ପାଉଛନ୍ତି ମହିଳାମାନେ। 100% ମାନେ ନିର୍ଯାତନା ଫ୍ରି, ସେଇଟା ଭୁଲ କଥା। ନିଶ୍ଚିତ ଭାବେ ନିର୍ଯାତନା ପାଉଛନ୍ତି। କିନ୍ତୁ ଏଇ ଯେଉଁ ମିସୟୁଟିଲାଇଜ ହେଉଛି ଯୋଉଠି ଲର, ଆପଣ ଯଦି କହିବେ, ଏଇ ଯେଉଁ ପର୍ଟିକୁଲାର ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଆମେ ଯେଉଁ କେସ୍ରେ ଆଜି ଡିସ୍କସନ୍ କରୁଛେ, ମାନ୍ୟବର ସୁପ୍ରିମକୋର୍ଟ ଯୋଉଠି ଚିନ୍ତା ପ୍ରକଟ କରିଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ 2 ବର୍ଷର ଛୁଆ ଯିଏକି ଇଣ୍ଡିଆର ଗୋଟେ ଛୋଟ ସହରରେ ରହୁଛି, ତାକୁ 40,000 ଟଙ୍କା ପର ମନ୍ଥ ମେଣ୍ଟେନାନ୍ସ ଦିଆଯାଉଛି। ଆପଣ ଦେଖନ୍ତୁ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଗୋଟେ 2.5 ବର୍ଷର ପିଲାଟିଏ ଆସିକି କୋର୍ଟରେ ବା ପିଟିସନ ଫାଇଲ୍ କରୁଛି ଯେ 40,000 ଟଙ୍କା ମୋତେ ପାଉନି, ମୋତେ ମାସକୁ 2 ଲକ୍ଷ ଟଙ୍କା ଦିଅ। କେତେ ଦୁଃଖର ବିଷୟ କଥା କହିବି। ଆଜିର କଥା ଶୁଣନ୍ତୁ। ଆଜି ଅନୁଗୁଳର ଜଣେ ଟିଚରଙ୍କ କଥା ଯଦି କହିବେ, ଅନୁଗୁଳର ଜଣେ ଟିଚର, ତାଙ୍କ ସ୍ତ୍ରୀଙ୍କର ଅଲଗା ଜାଗାରେ ଆଫେୟାର୍ସ ଅଛି। ସେ ସ୍ତ୍ରୀ ଲୋକ ଆଙ୍କଠୁ ମେଣ୍ଟେନାନ୍ସ ନେଉଛନ୍ତି ଜଣେ ଟିଚରଙ୍କଠୁ। ଏବଂ ସବୁଠୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଉକ୍ତ ଟିଚରଙ୍କୁ ଗିରଫ କରିକି ଜେଲକୁ ପଠାହେଲା। ତାଙ୍କର ଗୋଟେ 20 ବର୍ଷର ଝିଅ ଆଜି ଆସିକି ମାଜିଷ୍ଟ୍ରେଟଙ୍କ ପାଖେ ପିଟିସନ ଫାଇଲ୍ କରୁଛି, ବାପା ଜେଲରେ ଥାଆନ୍ତୁ, ବାପା ଯଦି ଜେଲରୁ ବାହାରିବେ ତାହେଲେ ଆମ ଲାଇଫ୍ ରିସ୍କ ଅଛି। ଯେତେବେଳେ 24 ଦିନ କାଳ ଜେଲ୍ ଭିତରେ ରହିସାରିଲା ପରେ ତାଙ୍କୁ ଆମେ ବେଲ୍ କଲୁ। ଆଚ୍ଛା, ବେଲ୍ ହେଇସାରିଲା ପରେ ଆଜି ପର୍ଯ୍ୟନ୍ତ ସେ ଅଛନ୍ତି, ତାଙ୍କ ଲାଇଫ୍ ରିସ୍କ କି ନାହିଁ? ତେଣୁ ଆପଣ ଥରେ ଚିନ୍ତା କରନ୍ତୁ, ଆମେ ଯାହାକୁ ମେଣ୍ଟେନାନ୍ସ ଦେଉ। ଆଉ ଗୋଟେ ଜିନିଷ, ଏଇଟା ହେଉଛି ଭେରି ସେନ୍ସିଟିଭ୍। ଗୋଟେ ଛୋଟ ଛୁଆଟିଏ କଥା ଯଦି ଚିନ୍ତା କରିବେ, ଗୋଟେ ମାନେ ଯୋଉଟାକୁ ନାତି ବୋଲି କୁହାଯାଉଛି, ଘରେ ଗୋଟେ ବାପାଟିଏ ତାର ପୁଅ ଅପେକ୍ଷା ତାର ନାତିକି ସେ ବେଶୀ ଭଲ ପାଏ। ଆପଣ ଦେଖନ୍ତୁ, ଏଇଟା ସତ କି ମିଛ?
ରାଇଟ୍ ହଁ।
ତାର ପୁଅ ପ୍ରତି ତାର ଏତେ ଆଫେକ୍ସନ ନଥିବ କି ବୋହୂ ପ୍ରତି ତାର ଆଫେକ୍ସନ ନଥିବ, କିନ୍ତୁ ତାର ନାତି କିମ୍ବା ନାତୁଣୀ ତା ପ୍ରତି ତାର ଏତେ ଆଫେକ୍ସନ, ସେ ଗୋଟେ ସେକେଣ୍ଡ ଦେଖିଲେ ପାଗଳ ହେଇ, ମାନେ ନ ଦେଖିଲେ ପାଗଳ ହେଇଯିବେ ସେମାନେ। ଏତେ ଆଫେକ୍ସନ ସେମାନଙ୍କ ପାଖରେ। ଯୋଉ ପୁଅ ଯଦି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଲା, ଯୋଉ ପୁଅ ଯାହାକୁ ମେଣ୍ଟେନାନ୍ସ ଦଉଛି, ନାତିର ଚଳିବା ପାଇଁ ମେଣ୍ଟେନାନ୍ସ ଦଉଛି, ଆଚ୍ଛା, ସେ ପୁଅକୁ, ସେ ନାତିକି ଦେଖିବା ପାଇଁ ତାଙ୍କର କୌଣସି ରାଇଟ୍ସ ନାହିଁ। ଆପଣ ଥରେ ଭାବନ୍ତୁ, କେତେ କଷ୍ଟ ଜିନିଷ ଏଗୁଡ଼ା। ଯଦି ପ୍ରତିଟି ଜିନିଷ ଆପଣ ଦେଖିବେ, ଯଦି ଯଦି ନାଇଁ, ଗୋଟେ ମିନିଟ୍।
ଆପଣଙ୍କ ପାଖକୁ ଆସିବି। ଠିକ ଅଛି।
ଯଦି ପ୍ରତିଟି ଜିନିଷକୁ ଆପଣ ଦେଖିବେ, ବର୍ତ୍ତମାନ ଆମେ ଜାଗି ଉଠିଲେ ଅନରେବୁଲ ସୁପ୍ରିମକୋର୍ଟଙ୍କ କଥା ଶୁଣି। ଆପଣ ଦେଖନ୍ତୁ, 2014 ମସିହାର କଥା। 2000 ଆଜି ଯୋଉଟା ଅପା ଏବେ କହିଲେ, ସାର୍ ବି କହିଲେ, ମ୍ୟାଡାମ ଯୋଉଟା କହୁଛନ୍ତି, ଆପଣ ବି ଯୋଉଟା କହୁଛନ୍ତି ଏବଂ ସେ ମ୍ୟାଡାମ ବି ଯୋଉଟା କହିଲେ, ସତରେ ଆମେ ଏକମତ। କିନ୍ତୁ ଗୋଟେ ଜିନିଷ ଥରେ ଚିନ୍ତା କରନ୍ତୁ, 2014 ମସିହାରେ Arnesh Kumar versus State of Bihar, ଏ ଯେଉଁ ଜଜମେଣ୍ଟଟି ହେଉଛି ଗୋଟେ ହିଷ୍ଟୋରିକାଲ ଜଜମେଣ୍ଟ, ଯେଉଁଥିରେ ଆପେକ୍ସ କୋର୍ଟ କହିଲେ, ଲାର୍ଜର ବେଞ୍ଚ ଆପେକ୍ସ କୋର୍ଟର, ସେଥିରେ କହିଲେ ମାନ୍ୟବର ସୁପ୍ରିମକୋର୍ଟ ଯେ ଯେଉଁ ଢାଲଟା ଦିଆଯାଇଥିଲା ମହିଳାମାନଙ୍କୁ ସୁରକ୍ଷା କବଚ ରୂପେ ବ୍ୟବହାର କରିବା ପାଇଁ, ଅର୍ଥାତ୍ ନିଜକୁ ସୁରକ୍ଷା ରକ୍ଷା କରିବା ପାଇଁ ଢାଲ ଦିଆଯାଇଥିଲା, ସେଥିରେ ସେମାନେ ବର୍ତ୍ତମାନ ଖଣ୍ଡା ଭଳିଆ କାଟିବା ଆରମ୍ଭ କରିଦେଇଛନ୍ତି। 2014 ମସିହାରେ ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଯଦି ଏଇଟା ଆଡମିଟ୍ କରିଗଲେ।
କିନ୍ତୁ ଯେତେ ନ୍ୟାୟାଳୟ କହନ୍ତୁ ଠିକ ଅଛି।
10 ବର୍ଷ ହେଇଗଲା ଆଜ୍ଞା। ଥରେ ଚିନ୍ତା କରନ୍ତୁ।